ଏକମାତ୍ର ଆଶାବାଡ଼ି ବିଜେଡି ସୁପ୍ରିମୋ ନବୀନ। ଗତ 40 ବର୍ଷ ଭିତରେ ସବୁଠୁ ଅସହାୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରମ୍ବାର ଉପରୁ ଚାପରେ ପେଶି ହୋଇପଡୁଛନ୍ତି ମୋହନ ସରକାର। ଦଳୀୟ ରାଗକୁ ନବୀନ ଉପରେ ସୁଝାଇ ଚାରିଆଡେ ଗାଳି କରୁଛନ୍ତି ମାଝୀ ବାବୁ। ଆଜିକାଲି ଗୋଟେ କଥା ଦେଖାଯାଉଛି ଯେ ମୋହନ ଯେଉଁ ସଭାକୁ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ସହିତ ଗାଳି କରୁଛନ୍ତି। ସେ ଜିଲ୍ଲାପାଳ ସମ୍ମିଳନୀ ହେଉ ଅବା ବଡ଼ଚଣାର ସାଧାରଣ ସଭା ହେଉ, କେଉଁଝର ସକାଳ ବୁଲା ହେଉ ଅଥବା ସଚିବାଳୟର ସମୀକ୍ଷା ବୈଠକ ହେଉ, ପ୍ରତି କ୍ଷେତ୍ରରେ ନବୀନଙ୍କ ଉପରେ ରାଗି ପାଚି ଫଁ ଫଁ। ସବୁ କ୍ଷେତ୍ରରେ ନବୀନଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି ମୋହନ। ଯେତେବେଳେ ପ୍ରଥମେ ମୋହନ ଶାସନ କ୍ଷମତାକୁ ଆସିଲେ, ନବୀନଙ୍କୁ ଦୁଇ ତିନି ଥର ଭେଟିଛନ୍ତି। ପ୍ରାୟ ସଭାରେ ପ୍ରଥମେ ପ୍ରଥମେ ନବୀନଙ୍କ ବିରୋଧରେ କିଛି କହୁନଥିଲେ, କିନ୍ତୁ ଏବେ ତାହା ଅଧିକ ମାତ୍ରାରେ ପରିଲକ୍ଷିତ ହେଉଛି। ବିଧାନସଭା ଭିତରେ ବାହାରେ, କର୍ମୀ ସମ୍ମିଳନୀ, ସାଧାରଣ ସଭା, ଜିଲ୍ଲାପାଳ ସମ୍ମିଳନୀ, ସବୁଠି ନବୀନଙ୍କୁ ଗାଳି କରୁଛନ୍ତି ମାଝୀ ସରକାର। ଆଉ ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ହଠାତ୍ କାହିଁକି ନବୀନଙ୍କ ପ୍ରତି ମୋହନଙ୍କ ଏଭଳି ଆଭିମୁଖ୍ୟ ପରିଲକ୍ଷିତ ହେଲା। ଆଉ ମୋହନ କହୁଛନ୍ତି, ପୂର୍ବ ସରକାରର ଅନେକ ଦୁର୍ନୀତି ତାଙ୍କର ଦୃଷ୍ଟିକୁ ଆସିଛି, କିନ୍ତୁ ଦୃଷ୍ଟିର ଦର୍ଶନ ହେଇଛି କି? କାରଣ ଗୋଟିଏ ଫାଇଲ ମୁଭ୍ କରିନି, ଗୋଟିଏ ତଦନ୍ତର ଫଇସଲା ବି ହୋଇନି, ତଦନ୍ତ ରିପୋର୍ଟ ବି ଆସିନି, ଗୋଟିଏ ଏଫଆଇଆର ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀ ବୁଲି ବୁଲି ଭାଷଣ ଦେଉଛନ୍ତି ଯେ ନବୀନ ସରକାରର ଅନିୟମିତତା ତାଙ୍କର ଦୃଷ୍ଟିଗୋଚର ହୋଇଛି। ଆଉ ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କିଛି କାମ କରିନାହାନ୍ତି। କିନ୍ତୁ ସେହି ସମାନ ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଏଜେନ୍ସି ସମସ୍ତ ରିପୋର୍ଟ ରିଲିଜ କରି କରି ଚାଲିଛନ୍ତି। ଆଉ ଯେଉଁଥିରେ କୁହାଯାଉଛି, ଗତ 24 ବର୍ଷ ଭିତରେ ଓଡ଼ିଶାର ମୁଣ୍ଡପିଛା ଆୟ ଢେର ବଢ଼ିଛି, ଦାରିଦ୍ର୍ୟ ହଟାଇବାରେ ଦେଶରେ ଗୋଟେ ରେକର୍ଡ କରିଛି ଓଡ଼ିଶା। ତେବେ ଯଦି ଦେଖାଯାଏ, ଗତ 40 ବର୍ଷ ଭିତରେ ସବୁଠୁ ଅସହାୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। କାରଣ ତାଙ୍କ ଉପରେ ପ୍ରବଳ ଚାପ। ବାବୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପିକେ ମିଶ୍ର, ଅମିତ ଶାହା, ଜେପି ନଡ୍ଡା ଆଉ ନରେନ୍ଦ୍ର ମୋଦିଙ୍କ ସମସ୍ତ ଚାପରେ ଚେପା ହୋଇଯାଉଛନ୍ତି ମୋହନ ସରକାର। ଆଉ ନିଜ ଦଳ ଭିତରେ ମୋହନଙ୍କୁ କେହି ଖାତିର କରୁନାହାନ୍ତି। ଆଉ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ନିଜ ପ୍ରଶଂସା ପାଇଁ ନବୀନଙ୍କ ଭରସା ଖୋଜୁଛନ୍ତି। କାରଣ ନବୀନ ଯେହେତୁ ବର୍ତ୍ତମାନ ଲୋକପ୍ରିୟ ବିରୋଧୀ ଦଳ ନେତା, ଯଦି ନବୀନଙ୍କୁ ଆକ୍ରମଣ କରାଯାଏ, ହୁଏତ ସେହି ଆଶା ବାଡ଼ିରେ ନିଜକୁ କିଛି ଲୋକପ୍ରିୟତା ମିଳିଯିବ। ଆଉ ଯାହାକୁ ଦେଖି ଲାଗୁଛି ମୋହନଙ୍କ ଅବସ୍ଥା ବର୍ତ୍ତମାନ ଏଭଳି। ଆଉ ସବୁଠୁ ବଡ଼ କଥା, ନବୀନ ପାଣ୍ଡିଆନଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ମାମଲା ହୋଇନାହିଁ। ଆଉ ଖାଲି ଲୋକ ଦେଖାଣିଆ ଗପିବା ମାନେ କଣ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। Bureau report, News 95 Odia.
ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।